ଗୋଟିଏ ଗାଁରେ ଏକ ପ୍ରସିଦ୍ଧ ଚିତ୍ରକାର ରହୁଥିଲା। ଦିନେ ସେ ଚିତ୍ରକାର ଏକ ଅତି ସୁନ୍ଦର ଚିତ୍ରଟି ତିଆରି କରି ତାକୁ ଗାଁ ଛକରେ ଥିବା ଗଛରେ ଟାଙ୍ଗିଦେଲା ଆଉ ତଳେ ଲେଖିଲା ଯେ ଚିତ୍ରରେ ଯଦି କୌଣସି ତ୍ରୁଟି ଅଛି, ତେବେ ତାକୁ ମାର୍କ କର। ତାପରେ ସେଠାରୁ ସେ ଚାଲି ଆସିଲା। ଆଉ ଯେତେବେଳେ ସେ ସନ୍ଧ୍ୟାରେ ଯାଇ ସେ ଚିତ୍ରଟିକୁ ଦେଖେ, ଲୋକେ ସେ ଚିତ୍ରଟାକୁ ସମ୍ପୂର୍ଣ୍ଣ ରୂପେ ମାର୍କ କରି ନଷ୍ଟ କରିଦେଇଛନ୍ତି। ଏହା ଦେଖି ସେ ବହୁତ ଦୁଃଖ ଅନୁଭବ କଲା। ସେ ବର୍ତ୍ତମାନ କ'ଣ କରିବ କିଛି ବୁଝିପାରୁନଥିଲା। ସେ ଦୁଃଖରେ ସେଠି ବସି ପଡ଼ିଲା। କିଛି ସମୟ ପରେ ଚିତ୍ରକାର ଜଣେ ବନ୍ଧୁ ସେ ବାଟ ଦେଇ ଯାଉଥିଲେ ଆଉ ତାକୁ ଦେଖି ଅଟକି ଗଲେ ଆଉ ପଚାରିଲେ, "ଆରେ, ଏଠି କାହିଁକି ବସିଛୁ?" ଚିତ୍ରକାର ତା ବନ୍ଧୁକୁ ପୁରା ଘଟଣା ବିଷୟରେ କହିଲା। ସବୁ ଶୁଣି ତା ବନ୍ଧୁ କହିଲା, "ଗୋଟେ କାମ କର, ଆସନ୍ତାକାଲି ଅନ୍ୟ ଏକ ଚିତ୍ର କରି ପୁଣି ଏଠାରେ ଟାଙ୍ଗିଦେ ଆଉ ତଳେ ଲେଖିଦେ, ଯଦି ଏ ଚିତ୍ରରେ କିଛି ତ୍ରୁଟି ଅଛି ତେବେ ତାକୁ ସଂଶୋଧନ କର।" ପରଦିନ ସକାଳେ ଚିତ୍ରକାର ଠିକ୍ ସେମିତି କଲା। ସନ୍ଧ୍ୟା ଯେତେବେଳେ ସେ ଟଙ୍ଗା ଯାଇଥିବା ଚିତ୍ରକୁ ଦେଖିଲା, କେହି ସେଠି କିଛି ବି ମାର୍କ କରିନାହାନ୍ତି। ଚିତ୍ରଟି ସେମିତି ଥିଲା ଯେମିତି ସେ ସକାଳେ ଟାଙ୍ଗିଥିଲା। ଚିତ୍ରକାର ମନେ ମନେ ଏହା ଭାବିଲା, ଏ ସମାଜର ଲୋକେ କେବଳ ଅନ୍ୟର ତ୍ରୁଟି ଖୋଜିବା ଏବଂ ସମାଲୋଚନା କରିବା ହିଁ ଜାଣନ୍ତି, ହେଲେ ନିଜର ଭୁଲକୁ କେବେ ସୁଧାରିବାକୁ ଚେଷ୍ଟା କରନ୍ତି ନାହିଁ କି ଅନ୍ୟ ଜଣଙ୍କ ତ୍ରୁଟିକୁ ସଂଶୋଧନ କରିବାକୁ ବି ଚେଷ୍ଟା କରନ୍ତି ନାହିଁ। ଖାଲି ଅନ୍ୟ ଉପରକୁ ଆଙ୍ଗୁଳି ଉଠାଇ ପାରନ୍ତି। ତେଣୁ ଆମେ ସେମାନଙ୍କର କଥା ନ ଶୁଣି ଆମ ଜୀବନର ସଫଳତା ପଛରେ ଚାଲିବା ହିଁ ଠିକ୍।